କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତସ୍ଥିତ ସରକାରୀ ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାରଦା ଶିକ୍ଷୟିତ୍ରୀ ଶ୍ରୀମତୀ ସରଳା ଦେଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସ୍କୁଲ ତରଫରୁ କରାଯାଇଥିଲା। ସେ ଦୀର୍ଘ 9 ବର୍ଷ ଧରି ଉକ୍ତ ସ୍କୁଲରେ ଶିକ୍ଷାଦାନ କରିଛନ୍ତି। ଶିକ୍ଷାଦାନ କରିବା ସଙ୍ଗେ ସଙ୍ଗେ ସେ ଜଣେ ମିଷ୍ଟଭାଷୀ, ମିଳାପୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସମସ୍ତ ସାଥୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଗତ ଦିନରେ ଅନୁଭୂତି ବଖାଣି ଭାବବିହ୍ୱଳ ହୋଇପଡ଼ିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହମ୍ମଦ ଇମ୍ତିଆଜ ଅଲି। ମୁଖ୍ୟ ଅତିଥି ଅନନ୍ତ ଚରଣ ବେଉରୀ, ଏବିଇଓ କମ୍ ବିଆରସିସି କଟକ ସଦର। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ରାଉତ। ସମ୍ମାନ୍ୟ ଅତିଥି ରବୀନ୍ଦ୍ର କୁମାର ବେହେରା, ଏବିଇଓ ସଦର, ମେନକା କୁମାରୀ ମହାପାତ୍ର, ଏବିଇଓ ରଘୁନାଥପୁର, ମହମ୍ମଦ ଅତାଉର ରହମାନ, ଶେଖ ସଫିକ ଉଦ୍ଦିନ, ଶେଖ କରାମତ ଅଲି, ବୈରାଗୀ ଚରଣ ସାହୁ, ସୁରେନ୍ଦ୍ରନାଥ ସେନାପତି, ମହମ୍ମଦ ଅବଦୁର ରହମାନ, ଜଗନ୍ନାଥ ସ୍ୱାଇଁ, ଶେଖ ଅଫସର ଅଲି, ନିରଞ୍ଜନ ଭୋଇ, ପୂର୍ବତନ ସରପଞ୍ଚ ରୂପସୀ ସାହୁ, ସମିତି ସଭ୍ୟ ଲିଆକତ ଅଲି ଖାନ, ପରିଚାଳନା କମିଟି ସଭାପତି ମହମ୍ମଦ ଇଫ୍ତେଖାର କାସମି, ସୈୟଦ ୱସିଉର ରହମାନ, ଅତିଥି ପରିଚୟ ଶେଖ ଅବଦୁର ବୁରହାନ, ସଭାକାର୍ଯ୍ୟ ପରିଚାଳନା ଶେଖ ସିରାଜ ଉଲ୍ଲା, ଧନ୍ୟବାଦ ଅର୍ପଣ କରିଥିଲେ ସୈୟଦ ମୋଜିବୁର ରହମାନ। ଶିକ୍ଷକମାନଙ୍କ ମଧ୍ୟରେ ଜାକିର ହୁସେନ ଖାନ, ରଞ୍ଜିତ ଦାସ, ଆଫରିନ ଫିରଦୋସ, ଆଝାମଣି ମାଝୀ, ସାଜିଦ ଅଲି ଖାନ, ସିଆରସିସି ଥୋରିଆପଡ଼ା, ପୂର୍ବତନ ସିଆରସିସି ଜ୍ୟୋତି ଦାସ, ସିଆରସିସି କନ୍ଦରପୁର ରକିବ ମହମ୍ମଦ, ସିଆରସିସି ପରାଶୁଣୀ ସନାତନ ବେହେରା, ସିଆରସିସି କେଳିକଦମ୍ବ ଅକ୍ଷୟ ସେଠୀ ଓ ପାଖ ପଡ଼ୋଶୀ ଗ୍ରାମର ଅନେକ ଅଭିଭାବକମାନେ ଯୋଗଦାନ କରିଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
କାର୍ଯ୍ୟ ସମୟ ତ ମୋ ପାଇଁ ଅଲଗା ପ୍ରକାର ଥିଲା, ଯାହାକୁ ମୁଁ କହିବି ମୋର ଜୀବନ ଥିଲା। ସେଇ ତୁଳନାରେ ଆଜି ଅବସର ସମୟ ମୋ ପାଇଁ ବହୁତ ଦୁଃଖଦାୟକ, କାରଣ ଆଜି ପରଠାରୁ ଏ ସ୍କୁଲ, ଏ ପିଲାମାନେ, ଏ ଶିକ୍ଷକମାନେ ମୋ ପାଇଁ ପର ହେଇଯିବେ। ସେଥିପାଇଁ ମୁଁ ବହୁତ ମର୍ମାହତ।
ପିଲାମାନଙ୍କ ପାଇଁ କ'ଣ କହିବେ, ମେସେଜ କ'ଣ ଦେବେ ରହିବ?
ପିଲାମାନଙ୍କ ପାଇଁ ମୁଁ ମେସେଜ ଏଇଆ ଦେବାକୁ ଚାହୁଁଛି ଯେ ସମସ୍ତ ପିଲା ରେଗୁଲାର ହୁଅନ୍ତୁ, ସ୍କୁଲକୁ ନିୟମିତ ଆସନ୍ତୁ। ଏ କ୍ଷେତ୍ରରେ ଅଭିଭାବକମାନେ ତାଙ୍କୁ ସହଯୋଗ କରନ୍ତୁ। ବର୍ତ୍ତମାନର ଶିକ୍ଷାନୀତିକି ପିଲାମାନେ ଏବଂ ଅଭିଭାବକମାନେ ଆପଣାଇ ନିଜର କର୍ତ୍ତବ୍ୟରେ ବିନିଯୋଗ କରନ୍ତୁ।
ଆପଣଙ୍କର ସହଯୋଗୀମାନଙ୍କୁ କ'ଣ କହିବେ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ମେସେଜ?
ମୋ ସହଯୋଗୀମାନଙ୍କୁ ତ କହିବାର ବାହାରେ ମୋର ସେମାନଙ୍କର ମୋ ପ୍ରତି ଥିବା ସହଯୋଗ ମନୋଭାବ, ଭଲ ପାଇବା ମନୋବୃତ୍ତି। ତେଣୁ ଆଜିକାର ଏଇ ପ୍ରୋଗ୍ରାମ ଆପଣମାନେ ଦେଖୁଛନ୍ତି, ତେଣୁ ଏ ସବୁର ଶ୍ରେୟ ମୁଁ ସେଇମାନଙ୍କୁ ଦେବି।
କାସମି, ସହାୟକ ଶିକ୍ଷକ, ମଦ୍ରସା ଇସଲାମିଆ ହନଫିଆ ନାରଦା।
ଆଜି ଗୋଟେ ଦୁଃଖଦ ଦିନ, ଯେହେତୁ କିଛି ଦିନ ଧରି କାର୍ଯ୍ୟ କରିଥିଲେ ଦିଦି ଆମର ଦେବୀ, ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ କେମିତି କ'ଣ ପାଳନ କରୁଛନ୍ତି, କେତେ ଉତ୍ସାହ ରହିଛି, କେତେ ଦୁଃଖ ବି ତା ଦେହରେ ରହିଛି?
ନିଶ୍ଚିତ ଭାବରେ ଆଜି ଆମର ଯେଉଁ ଦିଦି ଥିଲେ ସରଳା ଦେଇ, ସେ ନାରଦା ଉର୍ଦ୍ଦୁ ପ୍ରାଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସେ ଅବସର ପ୍ରାପ୍ତ କରିଛନ୍ତି। ଏଇଥିପାଇଁ ଆଜି ଏ ପ୍ରୋଗ୍ରାମଟା କରାଯାଉଛି। ଏହି ପ୍ରୋଗ୍ରାମରେ ତାଙ୍କୁ ସମ୍ବର୍ଦ୍ଧନା ଦେଇକି ଆମେ ତାଙ୍କୁ ବିଦାୟ କରୁଛୁ ଏବଂ ବହୁତ ଆହୁରି ସାର୍ମାନେ ଯିଏ ବିଦାୟ ନେଇଥିଲେ, ଅବସର ନେଇଥିଲେ, ତାଙ୍କ ବିଷୟରେ ବି ଆମେ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦେଇଛୁ। ଯିଏ ସରଳା ଦେଇ ବହୁତ ଭଲ ଶିକ୍ଷୟିତ୍ରୀ ଜଣେ ଥିଲେ। ପିଲାମାନେ କାଲି ମୁଁ ପିଲାମାନଙ୍କୁ ପଚାରୁଥିଲି, ସେମାନେ ତାଙ୍କ ପାଇଁ ବହୁତ କାନ୍ଦୁଥିଲେ। ସେ ବହୁତ ଏଠି ମଦ୍ରାସା ଇସଲାମିଆ ହନଫିଆ ଯେଉଁ ଅଛି ପାଖରେ, ତାକୁ ବି ସାଙ୍ଗରେ ନେଇକି ସେ ଚଳୁଥିଲେ, ଆମମାନଙ୍କୁ ବହୁତ ସମ୍ମାନ ଦେଉଥିଲେ। ଏମିତି ନାହିଁ ଯେ ସେ ହେଡ଼ମିସ୍ ଅଛନ୍ତି ବୋଲି ତାଙ୍କର ପାୱାର ଥିବ, ସେମିତି ସେ କେବେ ଭାବୁନଥିଲେ। ସେ ଆଜି ଅବସର ପ୍ରାପ୍ତ କରିଛନ୍ତି। କିନ୍ତୁ ମୁଁ କହିବି ଏଟା ଦୁଃଖର ଦିବସ ବି ଅଛି, କିନ୍ତୁ ସୁଖର ଦିବସ ବି ଅଛି। କାରଣ ଜଣେ ଶିକ୍ଷୟିତ୍ରୀ ଇଏ ନାରଦା ସ୍କୁଲରେ ଯେଉଁଠି ବହୁତ ଝାମେଲା ଥାଏ, ସେଥିରେ ତାଙ୍କ ଉପରେ କେହି ଆଙ୍ଗୁଠି ଉଠେଇ ନାହାନ୍ତି କି ତାଙ୍କ ଚାକିରି କାଳୀନରେ ସେ କେବେ ଦାଗ ଆସିନାହିଁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ସେ 9 ବର୍ଷ ଏଠି ଥିଲେ, କିନ୍ତୁ ତାଙ୍କ କୌଣସି ତାଙ୍କ ଉପରେ କିଛି ଗୋଟେ ଦାଗ ଲାଗିନି ତାଙ୍କ କ୍ୟାରିୟରରେ। ଏଥିପାଇଁ ଆମେ ବହୁତ ବହୁତ ଖୁସି। ତାଙ୍କୁ ମୁଁ ଏହି
60 ବର୍ଷ ଚାକିରି ଜଏନିଂ ଅଛି, ତା ଦେହରେ ପୁଣି ରିଟାୟାରମେଣ୍ଟ।
ଆଜ୍ଞା, ସେଇ ଏତିକି ଦିନ ଭିତରେ ତାଙ୍କର କୌଣସି ପ୍ରକାର ଯେ ଅଛି ତାଙ୍କୁ କେହି ଦାଗ ତାଙ୍କ କ୍ୟାରିୟର ଉପରେ ଉଠିନାହିଁ। ଏଥିପାଇଁ ମୁଁ ବହୁତ ଖୁସି। ସେ ବିଦାୟ ହେଉଛନ୍ତି, ଏଥିପାଇଁ ଦୁଃଖ ବି ହେଉଛି। କିନ୍ତୁ ମୁଁ ସବା ଲାଷ୍ଟରେ କହିବି କି ପତର ପତର ପାନ ପତର, ପତର ଉପରେ ଗୁଆ, ସରଳ ଦେଇ ଭଲରେ ରହନ୍ତି, ତାଙ୍କ ପାଇଁ କରିବା ଦୁଆ।
ମୋ ନାଁ ଲିଆକତ ଅଲି ଖାଁ, ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଇଏ ସ୍କୁଲର ମଧ୍ୟ ଛାତ୍ର।
ଆମର ଯେଉଁ ସାରଳା ଦିଦି ଯେଉଁ ଥିଲେ, ବହୁତ ଭଲ ଲୋକ ଆଉ ଭଲ। ତାଙ୍କର ଏଇଠି ଯେଉଁ 6 ବର୍ଷ କାଳ ଏଠି ପାଠ ପଢ଼େଇଛନ୍ତି, ବହୁତ ତାଙ୍କୁ ଏଇ ଅଞ୍ଚଳର ଲୋକ ତାଙ୍କୁ ବହୁତ ତାଙ୍କ ଗୁଣଗାନ କରୁଛନ୍ତି। ଭଲ ଶିକ୍ଷୟିତ୍ରୀ ଜଣେ, ତାଙ୍କର ସବୁ କ୍ଷେତ୍ରରେ ତାଙ୍କର ଭଲ, କେଉଁ ଗୁଣଟା କହିବି ଯେ ଭଲ ନାହିଁ ବୋଲି। ମୁଁ ଭାବୁଛି ସେ ଯେ ଆଜି ଅବସର ନେଇଛନ୍ତି ଏ ବଡ଼ କଥା ନୁହଁ। ଅବସର ସମସ୍ତଙ୍କୁ ସମସ୍ତେ ନିଅନ୍ତି, କିନ୍ତୁ ସେ ନିଜେ ଆସିକି ବି ଏଠି ଆସିଲେ, ପହଞ୍ଚିଲେ, ପିଲାଙ୍କୁ ଦେଖିଲେ, ମୁଁ ଭାବୁଛି ବହୁତ ଭଲ ହେବ।
ଟିକେ ପରିଚୟ ଟିକେ ଦିଅ।
ମୁଁ ଶେଖ ସିରାଜୁଲ୍ଲା, ଏହି ବିଦ୍ୟାଳୟର ଶିକ୍ଷକ ତଥା ବର୍ତ୍ତମାନ ମୁଁ ନାରଦା ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ CRCC ରୂପେ କାର୍ଯ୍ୟ କରୁଅଛି।
ଚାକିରି ଆରମ୍ଭ ଆଉ ଚାକିରି ବି ଶେଷ ଅଛି, ସମସ୍ତଙ୍କର କ୍ଷେତ୍ରରେ ଲାଗେ, କିନ୍ତୁ ଆଜି ଯେଉଁଭଳି ଭାବେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆପଣଙ୍କର ସରଳା ଦିଦିଙ୍କ ପାଇଁ କରୁଛନ୍ତି, କ'ଣ କହିବେ ଶିକ୍ଷକ ସମାଜ ଛାତ୍ରମାନଙ୍କୁ କ'ଣ ମେସେଜ?
ଶିକ୍ଷକ ସମାଜ ଏବଂ ଛାତ୍ରଛାତ୍ରୀଙ୍କୁ ମୁଁ ଏହି ମେସେଜ ଦେବି ଯେ ସେ ଜଣେ ଶିକ୍ଷୟିତ୍ରୀ ନଥିଲେ, ସେ ଜଣେ ଉଦାରନୀତି, ସରଳତା, ଅତି ପାରିଶ୍ରମିକ। ଯାହା ସେ ତାଙ୍କର ବ୍ୟକ୍ତିଗତ ଦୁଃଖ କଷ୍ଟ ଯାହା ଥିଲା, ସେ ଯେତେବେଳେ 10ରୁ 4, 10ଟା ବେଳେ ଯେତେବେଳେ ସେ ବିଦ୍ୟାଳୟ ଭିତରକୁ ପ୍ରବେଶ କରନ୍ତି, ସେ ସହକର୍ମୀଙ୍କ ସାମ୍ନାକୁ ଆସିଲା ପରେ ବା ପିଲା କୁନି କୁନି ପିଲାମାନଙ୍କ ଗହଣରେ ସେ ତାଙ୍କର ସବୁକିଛି ଭୁଲି ଯାଆନ୍ତି। ସେ ବିଦ୍ୟାଳୟକୁ ବିଦ୍ୟାଳୟ ନୁହଁ, ସ୍ୱର୍ଗପୁର ବୋଲି ଭାବନ୍ତି। ତେଣୁ ସେ ଜଣେ ଅତି ଅତି ନିର୍ମମ ଏବଂ ସରଳ, ଉଦାରନୀତି ଏବଂ ପିଲାମାନେ କିପରି ଭବିଷ୍ୟତରେ ଭଲ ହେବେ, ଭଲ ପାଠ ପଢ଼ିବେ, ଏଥିପ୍ରତି ତାଙ୍କର ଅଧିକରୁ ଅଧିକ ଧ୍ୟାନ ଥାଏ। ତେଣୁ ଆମେ କ'ଣ ଏ ପଞ୍ଚାୟତ ବା ଆମର ବ୍ଲକ ବି ହଉ ବା ଓଡ଼ିଶା ଆଜି ଜଣେ ଧନ୍ୟ ଶିକ୍ଷକଙ୍କୁ ମାନେ ହାତଛଡ଼ା କରୁଛି ଯେ ଆଜି ତାଙ୍କର ଅବସରକାଳୀନ ଉତ୍ସବରେ ଆମେ ମର୍ମାହତ ଯେ ଏଭଳି ଯଦି ଶିକ୍ଷକ ରୂପେ କେହି ପରିଗଣିତ ହେବେ, ତେଣୁ ସରଳା ଦିଦିଙ୍କ ଠାରୁ ଶିଖିବା କଥା ସେ କିପରି ଶିକ୍ଷୟିତ୍ରୀ ଥିଲେ।